ଆଜି ଆମ ବିଜ୍ଞାନ ଆମକୁ ବହୁତ କିଛି ଦେଇଛି, ଯାହା ପାଇଁ ଏଇ ଦୁନିଆକୁ ଆହୁରି ସ୍ପଷ୍ଟ ଭାବରେ ଦେଖିବାକୁ ଶକ୍ତି ଆଜି ଆମ ମଣିଷ ପାଖରେ ଅଛି। କିନ୍ତୁ କିଛି ରହସ୍ୟ ଏମିତି ବି ରହିଛି ଯାହା ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଅନୁସନ୍ଧାନ କରିପାରି ନାହାନ୍ତି। ଏପରିକି କିଛି ଘଟଣା ବେଳେବେଳେ ସାମ୍ନାକୁ ଆସେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦିଏ। ଆଜି ଆପଣଙ୍କୁ ସେମିତି ଏକ ରହସ୍ୟମୟ ବିଷୟରେ କହିବୁ, ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ରହସ୍ୟର ନାଁ ହେଲା ଡେଥ୍ ଭ୍ୟାଲି। ଏଇଠି ପଥରର ବି ପାଦ ଅଛି, ଯେଉଁଥିପାଇଁ ଏହି ଉପତ୍ୟକାରେ ପଥରମାନେ ମଧ୍ୟ ଚାଲନ୍ତି। ଆମେରିକାର କାଲିଫର୍ଣ୍ଣିଆରେ ରହିଛି ଏହି ଉପତ୍ୟକା। ଏଠାରେ ପଥରଗୁଡ଼ିକ ଆପେ ଆପେ ଚାଲି ଚାଲି ଗୋଟାଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରନ୍ତି। ହୁଏତ ଆପଣଙ୍କୁ ଏହା ବିଶ୍ୱାସ ଲାଗିନପାରେ, କିନ୍ତୁ ଏହି ଘଟଣାର ପ୍ରମାଣ ମଧ୍ୟ ରହିଛି। ପଥରଗୁଡ଼ିକ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆପେ ଆପେ ଘୋଷାଡ଼ି ହୋଇଯିବା କଥା ଏକ ଅସମ୍ଭବ କଥା। କିନ୍ତୁ ପଥରଗୁଡ଼ିକ ନିଜ ନିଜ ହିସାବରେ କୁଆଡ଼େ ଯାଇଛନ୍ତି ତାର ଚିହ୍ନ ଏଠାରେ ଛାଡ଼ି ଯାଇଛନ୍ତି। ମରୁଭୂମିରେ ଗାଡ଼ିଟିଏ ଗଲେ ଯେମିତି ଗାଡ଼ିର ଚକାର ଚିହ୍ନ ରହିଯାଏ, ଠିକ୍ ସେମିତି ଏହି ପଥରଗୁଡ଼ିକର ଚିହ୍ନ ମଧ୍ୟ ସେମିତି ରହିଯାଏ। ଛୋଟ ଛୋଟ ପଥରଗୁଡ଼ିକ ହୁଏତ ପବନରେ ହଲି ଯାଇପାରେ, କିନ୍ତୁ 320 କିଲୋଗ୍ରାମର ପଥରଗୁଡ଼ିକ ମଧ୍ୟ ଏଠାରେ ଘୁଞ୍ଚି ଯାଉଛି। କେମିତି ଏଠାରେ ପଥରଗୁଡ଼ିକ ଆପେ ଆପେ ଚାଲୁଛି, ଏହାକୁ ନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଗଲାଣି। ଏହାପରେ ମଧ୍ୟ ଆଜିଯାଏ ବୈଜ୍ଞାନିକମାନଙ୍କ ପାଇଁ ଏହି ସ୍ଥାନ ସେମିତି ରହସ୍ୟମୟ ହୋଇ ରହିଛି। ଆମେରିକାର କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବରେ ଥିବା ନିଭାଦା ରାଜ୍ୟରେ ରହିଛି ଏହି ଉପତ୍ୟକା। ଏହି ସ୍ଥାନରେ ଥିବା ପଥର ଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେଉଛି, ଅର୍ଥାତ୍ ପଥରଟି ଯଦି ଆଜି ଗୋଟିଏ ସ୍ଥାନରେ, ତେବେ କାଲି ତାହା ଅନ୍ୟ ଏକ ସ୍ଥାନରେ ରହିଥାଏ ଏବଂ ପଥରଟି ଘୋଷାଡ଼ି ହୋଇ ଯାଇଥିବାର ଚିହ୍ନ ମଧ୍ୟ ରହିଥାଏ। କିଛି ଗବେଷକ ଏହା ମଧ୍ୟ କୁହନ୍ତି, 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା, ରାତିରେ ବରଫ ପଡ଼ିବା ଓ ଓଦା ମାଟିର ସମ୍ମିଶ୍ରଣ ଫଳରେ ପଥରଗୁଡ଼ିକ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଘୋଷାଡ଼ି ହୋଇଯାଏ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।